ପ୍ରଥମେ ଭାରତ ପାକିସ୍ତାନ ଉପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚାପ ପ୍ରୟୋଗ କରିଥିଲା। ସେହି ଶରଣାର୍ଥୀମାନେ ପୂର୍ବ ପାକିସ୍ତାନ ସୀମାରୁ ଭାରତୀୟ ରାଜ୍ୟରେ ପହଞ୍ଚି ସାରିଥିଲେ। କୁହାଯାଏ ଯେ ପ୍ରାୟ 10 ଲକ୍ଷ ଶରଣାର୍ଥୀ ଭାରତରେ ପହଞ୍ଚିଥିଲେ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ରହିଥିଲେ। ଏହି ସ୍ଥିତି ଦେଖିବା ପରେ ସେ ଭାରତୀୟ ଫୌଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଆଦେଶ ଦେଲେ। ଅନ୍ୟପଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରିବା ଆରମ୍ଭ କରିଦେଇଥିଲେ। ତେବେ ଭାରତର ଅନେକ ରାଜ୍ୟରେ ସେତେବେଳେ ଶାନ୍ତି ଭଙ୍ଗ ମଧ୍ୟ ହେଉଥିଲା। ଏହାକୁ ଦେଖିବା ପରେ ଇନ୍ଦିରା ଗାନ୍ଧୀ 9 ଅଗଷ୍ଟ 1971ରେ ସୋଭିଏତ ସଂଘ ସହିତ ଏଭଳି ଏକ ବୁଝାମଣା କଲେ, ଯାହାଦ୍ୱାରା ଦୁଇ ଦେଶର ସୁରକ୍ଷା ନେଇ ଭରସା ଦିଆଗଲା। ଏହି ଯୁଦ୍ଧ ମଧ୍ୟରେ ମୁକ୍ତିବାହିନୀ ସେନାର ଜନ୍ମ ହୋଇଥିଲା। ପୂର୍ବ ପାକିସ୍ତାନରେ ପରିସ୍ଥିତି ଧୀରେ ଧୀରେ ଖରାପ ଦିଗକୁ ଗତି କରୁଥିଲା। Police, paramilitary force, East Pakistan Rifles ଏବଂ ଇଷ୍ଟ ବେଙ୍ଗଲ ରେଜିମେଣ୍ଟର ବଙ୍ଗାଳୀ ସୈନିକମାନେ ପାକିସ୍ତାନ ଫୌଜ ବିରୁଦ୍ଧରେ ନିଜକୁ ଆଜାଦ ଘୋଷିତ କରିଥିଲେ। ଭାରତ ସାହାଯ୍ୟ କଲା ଏବଂ ସେଠିକାର ଲୋକଙ୍କୁ ଫୌଜି ଟ୍ରେନିଂ ମଧ୍ୟ ଦେଲା, ଯାହାଫଳରେ ମୁକ୍ତିବାହିନୀ ସେନାର ଜନ୍ମ ହୋଇଥିଲା। ଭାରତର କିଛି ସହରରେ 3 ଡିସେମ୍ବର 1971 ମସିହାରେ ପାକିସ୍ତାନୀ ବିମାନ ବୋମା ବିସ୍ଫୋରଣ କରିବା ଆରମ୍ଭ କରିଥିଲା। ଫଳରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ପରେ ଡିସେମ୍ବର 4 ତାରିଖ 1971 ମସିହାରେ ଭାରତ ଅପରେସନ ଟ୍ରାଇଡେଣ୍ଟ ଆରମ୍ଭ କଲା। 5 ଡିସେମ୍ବରରେ ଭାରତୀୟ ନୌସେନା କରାଚି ବନ୍ଦରରେ ବୋମା ବିସ୍ଫୋରଣ କରିଥିଲା। ଆଉ ସେହି ସମୟରେ ଇନ୍ଦିରା ଗାନ୍ଧୀ ପୂର୍ବ ପାକିସ୍ତାନକୁ ଏକ ନୂଆ ବାଂଲାଦେଶ ରୂପରେ ଗଠନ କରିବା ପାଇଁ ଘୋଷଣା କରିଥିଲେ। ପରିଣାମ ସ୍ୱରୂପ 16 ଡିସେମ୍ବର 1971 ମସିହାରେ ପାକିସ୍ତାନ ନିଜକୁ ସରେଣ୍ଡର କରିଥିଲା, ଯାହା ମଧ୍ୟରେ ପ୍ରାୟ 93,000 ପାକିସ୍ତାନୀ ସୈନିକ ସାମିଲ ରହିଥିଲେ। ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।